କିନ୍ତୁ ଆଉ ଯିବାନି। ଏଥର ଆସନ୍ତୁ ଯିବା ଆଜିର ଭାଗବତ ବାଣୀ। ଭାଗବତ ବାଣୀ କ'ଣ ଅଛି? ବଢ଼ିଆ କଥା ଅଛି ଭାଗବତ ବାଣୀରେ। ଭାଗବତ ବାଣୀରେ କଥାଟି ଅଛି ଯେ ତାରି ସହିତ ଜଡ଼ିତ ମଧ୍ୟ, ମୋ ନାମେ ଅଙ୍ଗ ପୁଲକିତ ନୟନୁ ଅଶ୍ରୁ ଜଳପାତ ତାମସ ଗୁଣି ଅଧଗତି ସେପ୍ରାଣୀ ନରକେ ପଡ଼ନ୍ତି। କଥାଟି ଏଠି ଦେଖନ୍ତୁ, ଏଠି ସାତ୍ୱିକ ଗୁଣ ତାମସିକ ଗୁଣର କଥା ଆସିଛି। ତାମସ ଗୁଣରେ ମହାପ୍ରଭୁଙ୍କୁ ଡାକିବ, ମାଙ୍କୁ ଡାକିବ, ପାଇବନି, ପାଇବନି। ଏଠି ସେୟା ଲେଖାଗଲା, ଯିଏ ମୋ ନାମକୁ ଧରି ଯାହାର ଅଙ୍ଗ ପୁଲକିତ ହୁଏ, ନୟନରୁ ଅଶ୍ରୁ ଜଳ ବହିଯାଏ। ତେଣୁ ଭକ୍ତ, ଅନେକ ଭକ୍ତ ଦେଖି ମହାପ୍ରଭୁଙ୍କୁ ଦେଖି କାନ୍ଦୁଥିବେ, କ'ଣ ହେଲା, କାହିଁ କାନ୍ଦୁଛ? ସେ କଥା ସିଏ ଜାଣିଥିବେ, ସେ କେହି ପଚାରିବେନି, ସେ କଥା ବୁଝିବାକୁ କିଏ ନାହିଁ। କାହିଁକି ସାଧାରଣ ରୋଡ଼ ଉପରେ କାନ୍ଦିଲେ କିଏ ପଚାରିଦେବ କାହିଁ କାନ୍ଦୁଛ, କ'ଣ ହେଇଛି, କ'ଣ ମା କାହିଁ କାନ୍ଦୁଛ, ଭାଇ କାହିଁ କାନ୍ଦୁଛ, ମଉସା କାହିଁ କାନ୍ଦୁଛ, କିରେ ପିଲା ପୁଅ କାହିଁ କାନ୍ଦୁଛୁ, ପଚାରିଦେବେ। କିନ୍ତୁ ତା ଭିତରେ କାନ୍ଦୁଥିବେ, କେହି ପଚାରିବ? ପଚାରିଲା ବାଲା ପାଖରେ ପରା ସେ କାନ୍ଦୁଛନ୍ତି। ତେଣୁ ମୋ ନାମରେ ଅଙ୍ଗ ପୁଲକିତ ହେବା ଦ୍ୱାରା କ'ଣ ହୁଏ? ନୟନରୁ ଅଶ୍ରୁ ଜଳପାତ ହୁଏ, ଯାହାକୁ ରାମଚରିତ ମାନସରେ ବି ସେ ଲେଖା ହେଇଛି, ମମ ଗୁଣ ଗାବତ ପୁଲକ ଶରୀରା। ଓ ପୁରା ଏକଦମ ଡିଟୋ। ମୋ ନାମେ ଅଙ୍ଗ ପୁଲକିତ ଗଦ ଗଦ ଗିରା ନୟନ ବହନୀରା। ଆପଣ ରାମ କଥାରେ ଯାଆନ୍ତୁ, ଭାଗବତ କଥାରେ ଯାଆନ୍ତୁ, ଗୀତାଙ୍କ ଭିତରେ ଯାଆନ୍ତୁ, ଇଏ ଯେତେ ଯୁଆଡ଼େ ବୁଲି ବୁଲି ଯିବେ ସବୁ ତାଙ୍କରି ପାଖରେ ପହଞ୍ଚିବ। ଏମାନେ ସବୁ ଗୋଟେ ଗୋଟେ ମାର୍ଗ, ଅଧ୍ୟାତ୍ମ ଚେତନାର ଗୋଟିଏ ଗୋଟିଏ ମାର୍ଗ। ତେଣୁ ଏଠି ଦେଖନ୍ତୁ, ନୟନୁ ଅଶ୍ରୁ ଜଳପାତ ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗିରା ନୟନ ବହନୀରା। ମୋ ଗୁଣକୁ ଗାନ କରିକି ଯାହାଙ୍କର ଶରୀର ପୁଲକିତ ହେଇଯାଏ ସେ ମତେ ପାଇବେ, ରୋମାଞ୍ଚ ସୃଷ୍ଟି ହେଇଯାଏ। ବେପତୁ ସ୍ୱରଭଙ୍ଗ ଅଷ୍ଟସାତ୍ୱିକର ଲକ୍ଷଣ ଇଏ। ତେଣୁ ଯିଏ ମୋ ନାମରେ, ମୋ ନାମ ଧରି ମତେ ଡାକି ଯାହାର ଅଙ୍ଗ ପୁଲକିତ ହେଇଯାଏ, ନୟନରୁ ଅଶ୍ରୁ ଜଳ ବହି ଚାଲିଥାଏ, ମୁଁ ତାକୁ ଆସିଥାଏ ପୋଛିବାକୁ, ତାକୁ ଆଉ କେହି ପୋଛି ନଥାନ୍ତି। ଆଉ କାହାର ପୋଛିବାର ଶକ୍ତି ନାହିଁ, କେହି ପୋଛି ପାରନ୍ତି ନାହିଁ, ପାରିବେ ନାହିଁ ବୋଲି ସେ ଆସିକି ମୋ ପାଖେ କାନ୍ଦିଥାଏ। ଆଉ ମୁଁ ପୋଛେ, ମୁଁ ଭକ୍ତର ଅଶ୍ରୁ ସହ୍ୟ କରିପାରିବେନି, ମୁଁ ପାରେନି। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସେ ତୋର ଆପଣା ଜନରେ, ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଏ ଭକ୍ତର ଜୀବନ ଧନ। ଆଉ ଯୋଉମାନେ ତାମସ ଗୁଣରେ ଥାନ୍ତେ, ଅ ମହାପ୍ରଭୁ, ଅ ମହାପ୍ରଭୁ ଜୟ ଜଗନ୍ନାଥ, ହାତ ଟେକି ଦେଇ ମୁନିଆ ମାରିଦେ, ଏ କ'ଣ ଏଠି ସବୁ ଚାଲିଛି, ଏ ଇଏ କ'ଣ ମହାପ୍ରସାଦ, ଏ ଅନ୍ନ ଦେବ, ଏଗୁଡ଼ିକ ଯୋଉ ତାମସ ଗୁଣ ଯୋଉମାନଙ୍କର ଥାଏ ସେ ପ୍ରାଣୀ କ'ଣ ହୁଅନ୍ତି ନା ଅଧୋଗତି ପ୍ରାପ୍ତି ହୁଅନ୍ତି, ନର୍କରେ ପଡ଼ନ୍ତି। ମୁଁ ଏସା କରିଦେବି, ମୁଁ ତେସା କରିଦେବି, ମୁଁ ସବୁ କରୁଛି, ଭଗବାନ କିଏ ସେ କ'ଣ କରିବେ? ପଦମତ୍ସର ହେଇକି ଯେଉଁମାନେ ଅଧୋଗତି, ଏମାନେ କ'ଣ କରନ୍ତି ନା ନର୍କରେ ହିଁ ପଡ଼ିଥାନ୍ତି। ତେଣୁ ଏଠି ବଡ଼ ସୁନ୍ଦର ଭାବରେ କହିଲେ, ମୋନାମେ ଅଙ୍ଗ ପୁଲକିତ ନୟନୁ ଅଶ୍ରୁ ଜଳପାତ। ଯିଏ ଆପେ ଆପେ ଯାହାର ନୟନ, ଆପଣ ସେତିକି ଯଦି ଅନୁଭବ କରିବେ ଆପଣଙ୍କ ନୟନରୁ ଅଶ୍ରୁ ଆସିଯିବ। ଗୋଟେ ଚରିତ୍ରରେ ଯେମିତିକା ଆପଣ ନାଟକ ଦେଖୁଥିବେ, ଫିଲ୍ମ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଯାହା ବି ଦେଖନ୍ତୁ, ଯେଉଁ ମାଧ୍ୟମରେ ଦେଖନ୍ତୁ, ସେ ଚରିତ୍ର ଭିତରେ ଯେତେବେଳେ ସେ ପ୍ରବେଶ କରିଯାଏ ଅଭିନେତା ବା ଅଭିନେତ୍ରୀ ଜଣକ, ସେତେବେଳେ ସେ କାନ୍ଦେ, ସେ ହସେ, ସେ ବା ଖଳନାୟକ ସୃଷ୍ଟି କରେ, ସେ ଯାହା ବି ସେ ଚରିତ୍ର ଭିତରେ ପ୍ରବେଶ କରିଥାଏ। ଆପଣ ଯେଉଁଗୁଡ଼ିକ ଅଙ୍ଗରେ ନିଭେଇଥିବେ ବାଧ୍ୟ ହେବେ, ଆପଣ ତ ସେ ଚରିତ୍ର ନିଜେ ନାୟକ, ମହାନାୟକ ମହାପ୍ରଭୁ, ସିଏ ଆପଣଙ୍କୁ ନଚଉଛନ୍ତି। କିନ୍ତୁ ସେ ଭାବରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଯିବେ ସେତେବେଳେ କ'ଣ ହେବ?
ଆପେ ଆପେ ଅଙ୍ଗ ପୁଲକିତ ହେଇଯିବ, ଅଶ୍ରୁ ବିଗଳିତ ହେବ, ମହାପ୍ରଭୁଙ୍କୁ ଆପଣ ପ୍ରାପ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଆଜି ସାଙ୍ଗ କରିବା ସାନ୍ଧ୍ୟ ଅଧିବେଶନ। ଆଉ ଆସନ୍ତାକାଲି ତ ଗୁରୁବାର। ଓ ମନ ଖୁସିରେ ସାହାଯ୍ୟ କରନ୍ତୁ, ଆମ୍ବ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର ଯାହା ଦରକାର ଆବଶ୍ୟକ ସାମଗ୍ରୀ ଯୋଗେଇ ଦେଇଥାନ୍ତୁ। ନହେଲେ କାଲି ସକାଳୁ ସକାଳୁ ଆଣିବା ପାଇଁ ସମୟ ଦେବେନି, ଆଣି ଦିଅନ୍ତୁ, ହେଲା ଉପକାର ଆପଣଙ୍କର ପୁଣ୍ୟ ହେବ। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ସାନ୍ଧ୍ୟ ଅଧିବେଶନରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ଏକ ସ୍ୱରରେ ଆନନ୍ଦ ମନରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗବନ୍ଧୁ।